ପୁରୀ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଡ଼ମୋଟରୀଠାରେ ଅନୁଷ୍ଠିତ ଏହି ବୈଠକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା କିପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି କିଭଳି ଅଧିକ ସଂଗଠିତ ହୋଇପାରିବ, ଏହା ଉପରେ ସାଂସଦ ଗୁରୁତ୍ୱ ଆରୋପ କରିଥିଲେ। ମଣ୍ଡଳର 7ଟି ପଞ୍ଚାୟତ ଅନ୍ତର୍ଗତ 40ଟି ବୁଥର ପଦାଧିକାରୀମାନେ ଯୋଗ ଦେଇଥିଲେ।
ଧନ୍ୟବାଦ ଦେବାକୁ ଚାହିଁବି। ମୋତେ ପଚାରିଥିଲେ ମୁଁ କେଉଁଠି ଯିବାକୁ ଚାହିଁବି, ମଣ୍ଡଳ ପ୍ରବାସରେ କେଉଁଠି ଯିବାକୁ ଚାହିଁବି। ମୁଁ ଏଇଠି ଏଇ ମଣ୍ଡଳର ନାଁ ନେଇଥିଲି।
बोलो भारत माता की।
ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିଲି। ଯେତେବେଳେ ଆଶ୍ରିତ ବାବୁ ନିର୍ବାଚନରେ ଠିଆ ହେଇଥିଲେ, ସେତେବେଳେ ସୁଯୋଗ ପାଇଥିଲି, ତାଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଆସିଥିଲି। ଆପଣମାନେ କେତେ ଜଣ ସେତେବେଳେ ଥିଲେ, ସାଙ୍ଗରେ ଥିଲେ, ଆମେ ମିଶିକି ପ୍ରଚାର କରିଥିଲୁ। ବହୁତ ସକାରାତ୍ମକ ପରିବେଶ ଏଠି ଅଛି। ମୁଁ ଏଠି ଆସିବାକୁ ଚାହୁଁଥିଲି, ଏଇ ମଣ୍ଡଳକୁ ଆସିବାକୁ ଚାହୁଁଥିଲି। ଆଶ୍ରିତ ବାବୁ ଅଛନ୍ତି, ମଣ୍ଡଳ ସଭାପତି ଆମର ସକ୍ରିୟ ଲୋକ, ପ୍ରଭାରୀ ସକ୍ରିୟ ଲୋକ। ଆଜି ଆସିଲି, ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ବିଶ୍ୱାସ କରନ୍ତୁ, କୌଣସି ପାଠ ପଢ଼ାଇବା ପାଇଁ ମୁଁ ଆସିନାହିଁ। ପ୍ରତିଦିନ ସମସ୍ତଙ୍କ ଠାରୁ ଶିଖୁଛି। ଆଜି ଆପଣ ସମସ୍ତଙ୍କ ଠାରୁ ଶିଖିବାକୁ ଆସିଛି। ପ୍ରତିଦିନ ଆମକୁ ଶିଖିବାର ଅଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।